ଗୋଲକ ବାବୁ, ପ୍ରଧାନମନ୍ତ୍ରୀ ଯେ ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ସେ କଥା ନୁହେଁ, ଆଗରୁ ମଧ୍ୟ ଯାଇଛନ୍ତି ଏବଂ ଆଗରୁ ମଧ୍ୟ ଅନ୍ୟ ରାଷ୍ଟ୍ରପତି ଥିଲାବେଳେ ତାଙ୍କୁ ଯେଉଁଭଳି ଗ୍ରହଣ କରାଯାଇଥିଲା, ଯେଉଁଭଳି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା, ଏଥର ଆହୁରି ମାନେ ତାକୁ ଅତିକ୍ରମ କରାଯାଇଛି। ଏବଂ ସେ ନ୍ୟୁୟର୍କ ଗଲେ, ୱାସିଂଟନ ଗଲେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଯାଇଥିଲେ ଜାପାନ ଯୋଗ ଦେବା ପାଇଁ, ସେଠି ଆମେରିକା ରାଷ୍ଟ୍ରପତି କହିସାରିଥିଲେ ଯେ ଆପଣଙ୍କର ଗସ୍ତକୁ ଅପେକ୍ଷା କରାଯାଇଛି ଏବଂ ସେଠି ଚଳଚ୍ଚିତ୍ର ତାରକାଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ଶିଳ୍ପପତିମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉତ୍ସାହିତ, କେମିତି ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କ ସହିତ ଦେଖା ସାକ୍ଷାତ କରିବେ, ଆଲୋଚନା କରିବେ। ଏବଂ ଇଏ ଯେଉଁ ଆଲୋଚନା ବିଭିନ୍ନ ଦୃଷ୍ଟିରୁ ହେଲା, କେବଳ ଯେ ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ସେ ସମ୍ପର୍କରେ ନୁହଁ, ସାମରିକ ସହଯୋଗ, ବୈଷୟିକ ସହଯୋଗ ଏବଂ ସ୍ୱାସ୍ଥ୍ୟ ସେବା, ଅଣପାରମ୍ପରିକ ଶକ୍ତି କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ, ସ୍ପେସ୍ ଉପରେ, ସବୁ ଉପରେ ଆଲୋଚନା କରାଗଲା ଏବଂ ଅନେକ ଗୁଡ଼ିଏ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭାରତ ମଧ୍ୟ ଅନେକ ଗୁଡ଼ିଏ ସାମରିକ ଯନ୍ତ୍ରାଂଶ ସେଠାରୁ ମଗେଇବ। ତେଣୁ ଏ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଭାରତର ଏଇ ଯେଉଁ ଅଭିଯାନଟି କେମିତି ଥିଲା, ତା ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ବିଶ୍ୱ ଦୃଷ୍ଟିକୁ ଦେଇଛନ୍ତି, ଯେଉଁଟାକୁ ସେ ବାରମ୍ବାର ଆମେରିକୀୟ କଂଗ୍ରେସରେ ମଧ୍ୟ କହିଛନ୍ତି ବସୁଧୈବ କୁଟୁମ୍ବକମ କଥା ଏବଂ ଏକମ ସତ୍ୟମ ବିପ୍ରା ବହୁଧା ଭବନ୍ତି ସେ କଥା ମଧ୍ୟ କହିଛନ୍ତି ଏବଂ ବାରମ୍ବାର କହିଛନ୍ତି ଯେ ଆମକୁ ଗୋଟେ ଉନ୍ନତ ପୃଥିବୀ ପାଇଁ କାମ କରିବା ପାଇଁ ପଡ଼ିବ। ତେଣୁ ଏ ଗସ୍ତକୁ ଆପଣ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ କଥା କହିବି ଯେ ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ଯାହାଙ୍କୁ ଗୋଟେ ସମୟରେ ଆମେରିକା ଯିବା ପାଇଁ ତାଙ୍କୁ ଭିସା ମିଳୁନଥିଲା। ଆଜି ଗୋଟେ ସମୟ ଆସିଛି ଯେଉଁ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକ ଅପେକ୍ଷା କରି ରହୁଛନ୍ତି ଯେ କେଉଁ ଦିନ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ।
ଆଉ ଗୋଟେ ଫଟୋ ବି ଆପଣ ଦେଖିଥିବେ, ସେ ଯାଇଥିଲେ ଗୋଟେ ଘରୋଇ ଭିଜିଟ୍ରେ, ଯେତେବେଳେ ସେ ହ୍ୱାଇଟ୍ ହାଉସ୍ ସାମ୍ନାରେ ଛିଡ଼ା ହେଇକି ଫଟୋ ଉଠେଇଛନ୍ତି।
ନିଶ୍ଚିତ ଭାବରେ ସେ ଗୋଟେ ସମୟରେ ଯେତେବେଳେ ସାଧାରଣ ବ୍ୟକ୍ତି ହିସାବରେ ଥିଲେ, ସେତେବେଳେ ସେ ଯାଇଥିଲେ।
ସାଧାରଣ ବ୍ୟକ୍ତି
ତେଣୁ ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ଯାହାଙ୍କୁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଉ ଯାହାଙ୍କୁ ଆଜି ଆମେରିକା ଅପେକ୍ଷା କଲା ଏବଂ କେଉଁଭଳି ସମୟରେ ଅପେକ୍ଷା କଲା ଯେ ଯେଉଁଦିନ ଇଣ୍ଟରନ୍ୟାସନାଲ ଯୋଗ ଦିବସ, ସେଇଦିନ ତାଙ୍କୁ ଅପେକ୍ଷା କଲା ଏବଂ ଇଏ ଗଲା ପରେ ପ୍ରଥମେ ସେଠି ଯୋଗ ଦିବସ ଆରମ୍ଭ ହେଲା।
ଏବଂ ସେଟା ପୁଣି ମିଳିତ ଜାତିସଂଘ।
ମିଳିତ ଜାତିସଂଘରେ ହେଉଛି। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଯେଉଁଟା ଆମେ ବିଭିନ୍ନ ସମୟରେ କହୁଥିଲେ, ଆମର ପୁରାଣରେ ଲେଖା ହେଇଥିଲା ଯେ ଭାରତ ଦିନେ ବିଶ୍ୱଗୁରୁ ହେବ, ଯେଉଁ କଥା ଥିଲା, ବିଶ୍ୱଗୁରୁ କେମିତି ହେବ, ଇଏ ହେଉଛି ତାର ବାଟ। ଯେଉଁ ପ୍ରଧାନମନ୍ତ୍ରୀକୁ, ଯେଉଁ ବ୍ୟକ୍ତିଙ୍କୁ ଆମେରିକା ଯିବା ପାଇଁ ମନା ଥିଲା, ଯେ ଆମେରିକାର କଂଗ୍ରେସ ଅପେକ୍ଷା କରି ରହିଛି କେତେବେଳେ ଆସିବେ, ସେ ଆମକୁ ଉଭୟ ହାଉସକୁ ସମ୍ବୋଧିତ କରିବେ। ତେଣୁ ଇଏ ହେଉଛି ଗୋଟେ ବହୁତ ବଡ଼ ବିଷୟ ଭାରତ ପାଇଁ। ଆଜି ଭାରତ ଯେଉଁଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ପ୍ରତିପାଦିତ କରିପାରିଛି ସାରା ବିଶ୍ୱରେ, ଆଉ କିଛି ଦିନ ପରେ ଭାରତବର୍ଷ ନିଶ୍ଚିତ ଭାବରେ ବିଶ୍ୱର ଗୁରୁ ହେବ ଯେଉଁ କଥାକୁ ଆମେ ଯାଉଛେ, ଇଏ ହେଉଛି ତାର ଏକ ପୂର୍ବ ପ୍ରସ୍ତୁତି। ଆଜି ଦେଖନ୍ତୁ ଆପଣଙ୍କର ଯେଉଁଭଳି ଭାବରେ ଗସ୍ତ ହେଲା, ଆମେ ଯେଉଁ କଥା କହୁଛେ ଯେ ବସୁଧୈବ କୁଟୁମ୍ବ, ଆମେ କେବଳ ଭାରତକୁ ନୁହଁ, ଆମେ କହୁଛୁ ବିଶ୍ୱ ହେଉଛି ଆମର ପରିବାର, ଗୋଟିଏ ପରିବାର। ଆଉ ତାର ବାର୍ତ୍ତା ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ବାର୍ତ୍ତା ଯୋଗ ଦିବସରେ ହିଁ ସେଇଠି ଦେଲେ। ଏକ ଭାରତ ଶ୍ରେଷ୍ଠ ଭାରତର କଥା କୁହନ୍ତୁ, ବସୁଧୈବ କୁଟୁମ୍ବଙ୍କର କଥା କୁହନ୍ତୁ, ଯୋଗକ୍ଷେମ ବହାମ୍ୟହମ୍ ଇଏ ତାର କଥା କୁହନ୍ତୁ, ଯେଉଁଭଳି ଭାବରେ ତାଙ୍କର ସେଦିନ ସେଠି ଯୋଗ ଦିବସରେ ବାର୍ତ୍ତା ଥିଲା, ଇଏ ବାର୍ତ୍ତା ଭାରତକୁ ଦେଖେଇ ଦେଉଥିଲା ଯେ ଭାରତ ହିଁ ହେଉଛି ବିଶ୍ୱଗୁରୁ ହେବ ସାରା ବିଶ୍ୱକୁ ଏକତ୍ରିତ କରିବା ପାଇଁ। ତେଣୁ କିଭଳି ଭାବରେ ଯୋଗ ମାଧ୍ୟମରେ ଆମେ ଆମର ଶରୀରକୁ ନିରୋଗ ରଖିପାରିବା, ଆମେ ଯୋଗକୁ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇ ପାରିଛେ, ୟାର ପ୍ରଥମ ବ୍ୟକ୍ତି ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ବହୁତ ବଡ଼ ଗୋଟେ ବାର୍ତ୍ତା ୟା ମାଧ୍ୟମରେ ଦେଲେ। ଏବଂ ବାକି ତାଙ୍କର ଯେତିକି ଗୁଡ଼ିଏ ଗସ୍ତ ରହିଲା, ଦେଖନ୍ତୁ ତାଙ୍କର ଆହୁରି 5ଟି ଗସ୍ତ ରହିଲା। ଗୋଟେ ହେଲା ବାଇଲେଟରାଲ ରିଲେସନ୍ ଉପରେ ଗୋଟିଏ ଚର୍ଚ୍ଚା ଚାଲିଲା, ଆପଣଙ୍କ 50ଟି ପଏଣ୍ଟରେ ଡିସ୍କସନ୍ ଚାଲିଲା। ଜୋ ବାଇଡେନଙ୍କ ସାଙ୍ଗରେ ତାଙ୍କର 50ଟି ପଏଣ୍ଟରେ ଡିସ୍କସନ୍ ଚାଲିଲା, ବିଭିନ୍ନ ତାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏବଂ ତା ଦେହରେ ପୃଥିବୀର ଯେଉଁମାନେ ବଡ଼ କମ୍ପାନୀ ସେମାନଙ୍କର ଯେଉଁମାନେ ସିଇଓ, ଇକୋନୋମିଷ୍ଟ, ମାନେ ଇକୋନୋମିକୁ ଯେଉଁମାନେ ନିୟନ୍ତ୍ରିତ କରୁଛନ୍ତି, ସେମାନଙ୍କୁ ଡାକିକିରି ତାଙ୍କ ସହିତ ବାଇଡେନ ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସେଠି ଆମର ନୈଶ ଭୋଜି ହେଲା, ଯେଉଁଥିରେ ଚର୍ଚ୍ଚା ଆଲୋଚନା ହେଲା।
ନିୟନ୍ତ୍ରିତ ବା ପ୍ରଭାବିତ।
ଆପଣ ଯଦି ପ୍ରତ୍ୟେକଟି ଦିଗକୁ ଦେଖିବେ ଯେ ଯେଉଁ ଯାଇଛନ୍ତି ସେଠିକି ପ୍ରଧାନମନ୍ତ୍ରୀ, କଂଗ୍ରେସରେ କ'ଣ କହିଲେ, କଂଗ୍ରେସର ଉଭୟ ହାଉସରେ ସେମାନଙ୍କୁ ଡାକିକିରି ଯେଉଁ ବିଷୟ ଚର୍ଚ୍ଚା କଲେ, ଆଲୋଚନା କଲେ, ଯଦି ପୁରାପୁରି ଭାବରେ ତାଙ୍କର ଗସ୍ତକୁ ଦେଖିବେ, ତା ଦେହରେ ଗୋଟେ ପ୍ରାଇଭେଟ୍ ଭିଜିଟ୍ ହେଲା, ଜୋ ବାଇଡେନଙ୍କ ପରିବାରଙ୍କ ସହିତ ପ୍ରାଇଭେଟ୍ ଭିଜିଟ୍ ହେଲା, ଯେଉଁଥିରେ ତାଙ୍କର ପତ୍ନୀ, ତାଙ୍କର ପରିବାରର ବ୍ୟକ୍ତି, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଲା। ତା ଦେହରେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ବିଷୟରେ ଆଲୋଚନା ହେଇଛି, ଅନେକ ଗୁଡ଼ିଏ ବିଷୟ ତା ଦେହରେ ଆଲୋଚନା ହେଇଛି। ତେଣୁ ଯେଉଁଭଳି ଭାବରେ ତାଙ୍କର ଗସ୍ତ ପୁରାପୁରି ଭାବରେ ପ୍ରତ୍ୟେକ ଦିଗକୁ ଆଲୋକପାତ କରିଛି। ଉଭୟ ହାଉସରେ ଯେତେବେଳେ ଆଲୋଚନା ହେଲା, ସେଠି UPI ଉପରେ ଆଲୋଚନା ହେଇଛି, ଗୋଟେ ବଡ଼ ବିଷୟ ହେଇଛି ଯେ ଭାରତରେ
ଆମେ ତ ଆମେରିକା କଂଗ୍ରେସର ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିବା, ମୁଁ ଅଧ୍ୟାପକ
ଯିବା ସେଠିକି। ତେଣୁ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ଯେଉଁ ଆଲୋଚନା ହେଇଛି, ଏ ସବୁ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଭାରତ ବିଶ୍ୱ ଭିତରେ ଆଗକୁ ଯାଇଛି ଏବଂ ଭାରତ ବର୍ତ୍ତମାନ ଭାରତର ଗୁରୁତ୍ୱ ସବୁ ଦେଶ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି।
ଏବଂ ଭାରତର ଗୁରୁତ୍ୱ
ଆମେ ଯେତେବେଳେ ଇଣ୍ଡିଭିଜୁଆଲ ଆଲୋଚନା କରିବା ବିଷୟକୁ ଆସିବା, ଉପଲବ୍ଧି କରୁଛନ୍ତି ଯେଉଁଥିରେ ଭାରତ ସାରା ବିଶ୍ୱର ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ, ଯାହା ଏ ଗସ୍ତରେ ସ୍ପଷ୍ଟ ଭାବରେ ଆମକୁ ଜଣାପଡ଼ିଲା।